ତ ଏବେ ସୋସିଆଲ ମିଡ଼ିଆ ସବୁରେ ଖୁବ୍ ଚର୍ଚ୍ଚାରେ ରହିଛି ରାନୁ ମଣ୍ଡଳଙ୍କ କଥା, କାହିଁକି ନା ଯିଏ କିଛି ଦିନ ଆଗରୁ ରେଳ ଷ୍ଟେସନରେ ବସି ଗୀତ ଗାଇ ଭିକିଆ ମାଗୁଥିଲେ, ଆଜି ସିଏ ହିମେଶ ରେଶମିଆଙ୍କର ଗୋଟେ ବଲିଉଡ ଫିଲ୍ମରେ ଗୀତ ଗାଇ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି। ତେବେ ପ୍ରଥମେ ରାନୁ ମଣ୍ଡଳଙ୍କ ଷ୍ଟେସନରେ ଗୀତ ଗାଉଥିବାର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସୋନି ମ୍ୟାକ୍ସର ଗୋଟେ ଟିଭି ଶୋରେ ତାଙ୍କୁ ଗେଷ୍ଟ ହିସାବରେ ଗୀତ ଗାଇବାର ସୁଯୋଗ ମିଳିଥିଲା।
একটু গলা আওয়াজ বাড়াবো।
এর থেকে জোরে হবে না।
না না না।
ଆଉ ତାପରେ ସେଠି ବସିଥିବା ସମସ୍ତ ଜଜ୍ ତାଙ୍କ କଣ୍ଠରେ ଏତେ ମଧୁରତା ଅଛି ବୋଲି ଜାଣି ଖୁବ୍ ପ୍ରଶଂସା କରିଥିଲେ। କିନ୍ତୁ ହିମେଶ ରେଶମିଆ ସେଠି କହିଥିଲେ କି ଆପଣଙ୍କ ଗୀତ ମୋତେ ବହୁତ ଭଲ ଲାଗିଲା, ଆଉ ସଲମାନ ଭାଇଙ୍କ ବାପା ମୋତେ ବାରମ୍ବାର କୁହନ୍ତି କି ଯଦି ତୁମକୁ କୋଉଠି ବି ଗୋଟେ ଭଲ ଟ୍ୟାଲେଣ୍ଟ ଦେଖାଯାଏ, ତାହେଲେ ତାକୁ ଆଗକୁ ନେଇକି ଯିବା ଦରକାର। ଏତିକି କହି ହିମେଶ ରାନୁଙ୍କୁ ତାଙ୍କ ଫିଲ୍ମରେ ଗୋଟେ ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ଯୋଉ ଗୀତ ଆଜି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ତେବେ ରାନୁ ମଣ୍ଡଳଙ୍କର ଏମିତି ଗୋଟେ ଇନ୍ସପାୟାରିଂ ଷ୍ଟୋରି ଏବଂ ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।